ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ପଢ଼ିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 3A, ତାହାର ପ୍ରଶ୍ନ ଉତ୍ତର କରିବା। ୟା ପୂର୍ବରୁ ଯଦି ଅନୁଶୀଳନୀ 3A ପର୍ଯ୍ୟନ୍ତ ଆମର ସମସ୍ତ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ 1 ନମ୍ବର କ'ଣ ରହିଛି ଦେଖିବା, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମେ ଅଛି I ଅଛି 3x plus 2x। କ'ଣ ହେବ ଆନ୍ସର୍? ଏଠାରେ ଏକ୍ସ କମନ୍ ଆସିଛି ବା ସାଧାରଣ, ତାପରେ ଅଛି 3, ୟାର ଆସିବ 2। ତ କ'ଣ ହେବ? 3 ଆଉ 2 ମିଶିଲେ କେତେ ହେବ? 5। ଏକ୍ସକୁ ଏକ୍ସ, ତ ଇଏ ହେଇଯିବ 5x। ତାପରେ 2i ଦେଖିବା, 5x plus 7x। ଏଠାରେ କମନ୍ ଆସିଛି ଏକ୍ସ, ତାପରେ ଏଠାରେ ଲେଖିବା 5 ପ୍ଲସ୍ ଇଏ ରହିଯିବ 7। ତ 5 ଆଉ 7 ମିଶିଲେ କେତେ ହେବ? 12। ଇଏ ହେଇଯିବ ଏକ୍ସ, ଇଏ ହେଇଯିବ 12x। ତାପରେ ଦେଖିବା 3i, minus 6x plus 4x। ତ କ'ଣ ହେବ? ଏକ୍ସ କମନ୍ ଆସିଛି, ଏଠାରେ କୁଟିଳ ବନ୍ଧନୀ ଦିଆଯାଇଛି। କାହିଁକି ଦିଆଯାଇଛି? କାରଣ ଏଠାରେ ମାଇନସ୍ 6 ଅଛି। ମାଇନସ୍ 6, ଏକ୍ସର ସହଗ କିଏ? ମାଇନସ୍ 6। ଏଠାରେ ଏକ୍ସର ସହଗ ହେଲା 4। ତ ମାଇନସ୍ 6 ପ୍ଲସ୍ ଇଏ ହେଇଯିବ 4। ତ କେତେ ହେବ? କୁଟିଳ ବନ୍ଧନୀ ବର୍ତ୍ତମାନ ହଟେଇ ଦେବା। ତାପରେ ଆଉ କ'ଣ ରହିବ? ମାଇନସ୍ 6କୁ ମାଇନସ୍ 6, ଇଏ ରହିଯିବ ପ୍ଲସ୍ 4 ଏକ୍ସ। ତ ଏଇଠି ମୁଁ ଲେଖୁଛି 6ରୁ ମାଇନସ୍ 6ରୁ ଏଠାରେ 4 ଗଲା, ଆଉ କେତେ ରହିବ? ମାଇନସ୍ 2। ଏକ୍ସକୁ ଏକ୍ସ, ତ ମାଇନସ୍ 2x ହେଇଯିବ ଆନ୍ସର୍। ତାପରେ ଦେଖିବା I V. I V ହେଲା minus 2x minus 3x। ଏଠାରେ ଏକ୍ସ କମନ୍ ଆସିଛି, ତାପରେ ଏଠାରେ ଏକ୍ସର ସହଗ ଅଛି ମାଇନସ୍ 2, ତାପରେ ପ୍ଲସ୍ ଏକ୍ସର ସହଗ ଏଠାରେ ମାଇନସ୍ 3। ତେଣୁକରି ଏଠାରେ ପ୍ଲସ୍ ମାଇନସ୍ ଏକାଠି ରହିବନି, ତେଣୁକରି ଆମେ ବନ୍ଧନୀ ଦିଆଯାଇଛି। ତ ବର୍ତ୍ତମାନ କୁଟିଳ ବନ୍ଧନୀ ହଟେଇଲେ କ'ଣ ହେବ? ତ ବର୍ତ୍ତମାନ ଏଠାରେ ମାଇନସ୍ 2କୁ ମାଇନସ୍ 2 ରହିବ, ତ ଇଏ ପ୍ଲସ୍ ଆଉ ମାଇନସ୍ କ'ଣ ହେବ? ମାଇନସ୍। ତ ମାଇନସ୍ 3। ତ ମୁଁ ଏଇଟା ଏଇଠି ଲେଖୁଛି ମାଇନସ୍ 2 ମାଇନସ୍ 3, କମନ୍ ଆସିଥିଲା ଏକ୍ସ। ତ 2 ଆଉ 3 ଏଠାରେ ମିଶିଯିବ, କାରଣ ମାଇନସ୍ ସମାନ ଚିହ୍ନ ରହିଛି, ୟାର ମାଇନସ୍ ୟାର ବି ମାଇନସ୍। ତ ମାଇନସ୍ 2 ଆଉ ମାଇନସ୍ 3 କ'ଣ ହେବ? ମାଇନସ୍ 5। ଏକ୍ସକୁ ଏକ୍ସ, ଏତିକି ହେଇଯିବ ଉତ୍ତର, ମାଇନସ୍ 5x ହେଇଯିବ ଆନ୍ସର୍। ତାପରେ ଦେଖିବା ଭି। ଭି ହେଲା ଏକ୍ସ ମାଇନସ୍ 2x। ଏଠାରେ ଏକ୍ସ ରହିଛି କମନ୍, ଏଠାରେ ଏକ୍ସ, ଏଠି ମଧ୍ୟ ଏକ୍ସ, ତ ଏକ୍ସ ଆସିଛି କମନ୍। ତାପରେ ଏକ୍ସର ସହଗ କେତେ ହେବ? ଏକ୍ସର କିଛି ନାହିଁ ମାନେ 1, ପ୍ଲସ୍ ଏଠାରେ ଏକ୍ସର ସହଗ ୟାର କେତେ? ମାଇନସ୍ 2। ତ କେତେ ହେବ? ବର୍ତ୍ତମାନ କୁଟିଳ ବନ୍ଧନୀ ହଟେଇ ଦେବା, ଆଉ ରହିବ 1, ଇଏ ପ୍ଲସ୍ ଏଠି ଅଛି ମାଇନସ୍, ତ ପ୍ଲସ୍ ଆଉ ମାଇନସ୍ ଗୁଣନ ହେଲେ କ'ଣ ହେବ? ମାଇନସ୍। ଏଠାରେ 2 ଅଛି, ତ ହେଲା 2, ତ ଏକ୍ସକୁ ଏକ୍ସ। ତାପରେ ଏଠାରେ ମାଇନସ୍ 2 ଅଛି, 1 ପଳେଇଲା, ଆଉ ରହିବ କେତେ? ମାଇନସ୍ 1 ଏକ୍ସ। ତ ମାଇନସ୍ 1 ଏଠାରେ ଗୁଣନ ହେଇଛି, ତେଣୁକରି ଆମେ ଖାଲି ମାଇନସ୍ ଏକ୍ସ ମଧ୍ୟ ଲେଖିପାରିବା ଆନ୍ସର୍। ତାପରେ ଦେଖିବା 1 ନମ୍ବର ସରିଗଲା। ମୁଁ ଆଶା କରୁଛି ଆପଣମାନେ 1 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର ବୁଝିପାରିଥିବେ। 2 ନମ୍ବର ଦେଖିବା। 2 ନମ୍ବର ହେଲା ଯୋଗଫଳ ନିର୍ଣ୍ଣୟ କର। I ଅଛି 4x plus 3x କରିବା, ଯୋଗଫଳ ନିର୍ଣ୍ଣୟ କରିବା। ତ କ'ଣ ହେବ? ଏକ୍ସ କମନ୍ ଆସିବ ବା ସାଧାରଣ ଆସିବ, ଆଉ ରହିବ ୟାର ଏକ୍ସର ସହଗ 4, ଏ ଏକ୍ସର ସହଗ 3, ପ୍ଲସ୍ 3 ଦେବା। ତ ଆନ୍ସର୍ କ'ଣ ହେବ? ଏକ୍ସକୁ ଏକ୍ସ ରହିଲା, 4 ଆଉ 3 ହେଲେ କେତେ ହେବ? 7। 7 ଗୁଣନ ଏକ୍ସ ହେଲେ କ'ଣ ହେବ? 7x। 7x ହେଇଯିବ ରାଇଟ୍ ଆନ୍ସର୍। ତାପରେ 2i ଦେଖିବା, 2x plus ଆମେ ଯୋଗ କରିବା, ତେଣୁକରି ପ୍ଲସ୍ ଚିହ୍ନ ଦେବା, ମାଇନସ୍ 3x। ତାହେଲେ କ'ଣ ହେବ? ଏକ୍ସ କମନ୍ ଆସିବ। ଏକ୍ସ କମନ୍ ଆସିଲେ ତାପରେ ଆମେ ଏଠି ଲେଖିବା 2, ଏକ୍ସର ସହଗ 2 ପ୍ଲସ୍ ଏଠି ଏକ୍ସର ସହଗ କିଏ? ମାଇନସ୍ 3। ତ କ'ଣ ହେବ? ବର୍ତ୍ତମାନ କୁଟିଳ ବନ୍ଧନୀ ହଟେଇ ଦେବା। ଏଠି 2 ଅଛି, ପ୍ଲସ୍ ଆଉ ମାଇନସ୍ ମିଶିଲେ କ'ଣ, ଗୁଣନ ହେଲେ କ'ଣ ହେବ? ମାଇନସ୍, ଇଏ ହେଇଯିବ 3। ତ ଏକ୍ସ 2 ମାଇନସ୍ 3। ତ 2 ଅଛି, ମାଇନସ୍ 3ରୁ 2 ଗଲା ହାରି କେତେ ରହିବ? ମାଇନସ୍ 1 ରହିବ।
ତ x minus into minus 1। ତ ଏଠାରେ 1କୁ ଏକ୍ସ ସାଥିରେ ଗୁଣନ ହେଲେ କ'ଣ ହେବ? ଖାଲି ଏକ୍ସ। ଆମେ ଜାଣିଛେ 1 ଯେଉଁ ସଂଖ୍ୟା ସାଥିରେ ଗୁଣନ ହେବ ସେଇ ସଂଖ୍ୟା ହେବ। ତ 1ଟା ଯଦି ଏକ୍ସ ସାଥିରେ ଗୁଣନ ହେଲା ଏକ୍ସ ହେଲା, ତ ମାଇନସ୍ ଥିବାରୁ ଇଏ ହେଇଯିବ ମାଇନସ୍ ଏକ୍ସ। କ'ଣ ହେବ? ମାଇନସ୍ ଏକ୍ସ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା 3i। 3i ଅଛି minus 3x x cube plus minus 2 x cube। ୟାକୁ ଆମେ ଯୋଗ କରିବା। ସାଧାରଣ କ'ଣ ଆସିବ? ଏକ୍ସ କ୍ୟୁ ଅଛି, ସାଧାରଣ ଆସିବ ବା କମନ୍ ଆସିବ ଏକ୍ସ କ୍ୟୁ। ତାପରେ ଏକ୍ସ କ୍ୟୁର ସହଗ କିଏ ହେଲା? ମାଇନସ୍ 3 ପ୍ଲସ୍ ଏଠାରେ ଏକ୍ସ କ୍ୟୁର ସହଗ କିଏ? ମାଇନସ୍ 2। ତାହେଲେ ବର୍ତ୍ତମାନ ଏ କୁଟିଳ ବନ୍ଧନୀ ହଟେଇ ଦେବା, ଏକ୍ସ କ୍ୟୁ ଅଛି ତ ମାଇନସ୍ 3କୁ ମାଇନସ୍ 3 ରହିବ, ପ୍ଲସ୍ ଆଉ ମାଇନସ୍ ହେଲେ କ'ଣ ହେବ? ମାଇନସ୍ 2କୁ 2। ତ ଏକ୍ସ କ୍ୟୁକୁ ଏକ୍ସ କ୍ୟୁ ରହିଲା, ଏ ମାଇନସ୍ ଏ 3 ଅଛି, ମାଇନସ୍ 2 ଅଛି, ତ ସମାନ ଚିହ୍ନ ରହୁଛି। ସମାନ ଚିହ୍ନ ହେଲେ ସଂଖ୍ୟା ଦୁଇଟି ମିଶିଯିବ। 3 ଆଉ 2 ହେଲେ କେତେ ହେବ? 5, ମାଇନସ୍କୁ ମାଇନସ୍, ତ ମାଇନସ୍ 5। ତ ମାଇନସ୍ 5 ଆଉ ଏକ୍ସ କ୍ୟୁ ଏଠାରେ ଗୁଣନ ହେଇଛି, ହେବ କେତେ? ମାଇନସ୍ଟା ଆଗକୁ ଆସିବ, 5 x cube, minus 5 x cube ହେଇଯିବ ଆନ୍ସର୍। ତାପରେ ଦେଖିବା ଆଇଭି। ଆଇଭି ଦେଖିବା କ'ଣ ରହିଛି। ମାଇନସ୍ ଆଇଭି ରହିଛି ହେଲା minus 5 x square plus 2 x square। ତ କ'ଣ ସାଧାରଣ କ'ଣ ଆସିବ? ଇଏର ଏକ୍ସ ସ୍କୋୟାର ଆସିବ, ଇଏର ମଧ୍ୟ ଏକ୍ସ ସ୍କୋୟାର ଆସିବ। ତାହେଲେ ଏକ୍ସ ସ୍କୋୟାର ଆସିଲା ସାଧାରଣ ବା କମନ୍। ତାପରେ ଏଠାରେ ମାଇନସ୍ ଅଛି, ଆମେ କୁଟିଳ ବନ୍ଧନୀ ଦେବା। ତ ଏକ୍ସ ସ୍କୋୟାର ସହଗ କିଏ ହେଲା? ମାଇନସ୍ 5 ପ୍ଲସ୍ ଏକ୍ସ ସ୍କୋୟାର ସହଗ ହେଲା 2। ତ ବର୍ତ୍ତମାନ କୁଟିଳ ବନ୍ଧନୀ ହଟେଇ ଦେବା, ଏକ୍ସ ସ୍କୋୟାର ରହିଲା। ତ ମାଇନସ୍ 5କୁ ମାଇନସ୍ 5, ପ୍ଲସ୍କୁ ପ୍ଲସ୍ 2କୁ ପ୍ଲସ୍ 2। ତ ମାଇନସ୍ 5ରୁ 2 ଗଲେ କେତେ ରହିବ? ଏଇଠି ଆମେ କରିବା, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିବ, ମାଇନସ୍ 5ରୁ 2 ଗଲେ କେତେ ରହିବ? ଆଉ ମାଇନସ୍ 3। ତ 3କୁ ଏକ୍ସ ସ୍କୋୟାରରେ ଗୁଣିଲେ କେତେ ହେବ? 3 ଏକ୍ସ ସ୍କୋୟାର। ଏଠାରେ ମାଇନସ୍ ଅଛି, ମାଇନସ୍ 3 ଥିଲା, ତେଣୁକରି ମାଇନସ୍ଟା ଆଗକୁ ଆସିବ। ତ ମାଇନସ୍ 3 ଏକ୍ସ ସ୍କୋୟାର ହେଇଯିବ ଆନ୍ସର୍। ତାପରେ ଦେଖିବା ଭି। ଭିରେ କ'ଣ ରହିଛି? 4x plus minus 4। ତ ୟାକୁ ଯୋଗ କରିବା। ତ ଏଠାରେ ସାଧାରଣ କ'ଣ ଆସିବ? ସାଧାରଣ ଏଠି ମଧ୍ୟ 4 ଅଛି, ଏଠି ମଧ୍ୟ 4 ଅଛି, ତ 4 ଆସିଲା ସାଧାରଣ। ତାପରେ 4ର ସହଗ କ'ଣ ହେବ? ଏକ୍ସ। ଏକ୍ସର ସହଗ 4, ତ ଏଠାରେ ଏକ୍ସ ରହିବ, ପ୍ଲସ୍ ଏଠାରେ କ'ଣ ଦେବା? 4 ସାଧାରଣ ଯେହେତୁ ଆସିଛି, ଏଠି ଆଉ କ'ଣ ରହିବ? 4ରେ କ'ଣ ଗୁଣିଲେ ମାଇନସ୍ 4 ହେବ? କ'ଣ ହେବ? ମାଇନସ୍ 1। ୟାକୁ କୁଟିଳ ବନ୍ଧନୀ ଆମେ ଦେବା। ତ 4 ସାଧାରଣ ଅଛି, ତାହେଲେ କୁଟିଳ ବନ୍ଧନୀ ହଟିଲା ପରେ କ'ଣ ରହିବ? ଏକ୍ସ। ତାପରେ ଏଠି ପ୍ଲସ୍ ଆଉ ମାଇନସ୍ ହେଲେ କ'ଣ ହେବ? ମାଇନସ୍ 1। ତାହେଲେ କ'ଣ ହେବ? ଇଏ ହେଇଯିବ 4 ଇଣ୍ଟୁ ଏକ୍ସ ମାଇନସ୍ 1। ୟାକୁ କିମ୍ବା ସରଳ କଲେ ଯଦି ଆପଣ ଲେଖିପାରିବେ 4x minus 4, ଇଏ ହେଇଯିବ ଆନ୍ସର୍। ତାପରେ ଦେଖିବା ଭି I. V I କ'ଣ ରହିଛି? 2x square plus 3 plus x square minus 1। ଏକ ମୁଁ ଆଉଥରେ ଲେଖୁଛି, 2x square plus 3 plus x square minus 1। ୟାକୁ ଯୋଗ କରିବା। ତ ପ୍ରଥମେ 2x ସ୍କୋୟାରକୁ ପ୍ରଥମେ ୟାକୁ ଆମେ ବନ୍ଧନୀ ହଟେଇ ଦେବା। ୟାର ବନ୍ଧନୀ ହଟେଇ ଦେଲେ କ'ଣ ରହିବ? 2x square plus 3, ତାପରେ ପ୍ଲସ୍ ଅଛି, ୟାର ବନ୍ଧନୀ ହଟେଇ ଦେବା, ପ୍ଲସ୍ ଏଠାରେ ପ୍ଲସ୍ ଅଛି, ଇଏ ରହିବ ଏକ୍ସ ସ୍କୋୟାର। ଇଏ ପ୍ଲସ୍ ଇଏ ମାଇନସ୍, ତ କ'ଣ ହେବ? ମାଇନସ୍ 1କୁ 1। ତ ଇଏ ହେଇଯିବ। ତାପରେ ଆମେ ସଜେଇକି ଲେଖିବା। 2x square ଅଛି, ଏଇଟା ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଆମେ ସଜେଇକି ଲେଖିବା। 2x square plus x square, ତାପରେ ପ୍ଲସ୍ 3 ମାଇନସ୍ 1। ତ କ'ଣ ହେବ?
ଇଏ ଟୁ ଏକ୍ସ ସ୍କୋୟାର ଅଛି, ଇଏ ଗୋଟେ ଏକ୍ସ ସ୍କୋୟାର ଅଛି, ତାହେଲେ କ'ଣ ହେବ? ଥ୍ରୀ ଏକ୍ସ ସ୍କୋୟାର ହେଇଯିବ। କେତେ ହେବ? Three X square. ତାପରେ ପ୍ଲସ୍ ଥ୍ରୀ ଅଛି, ଏ ମାଇନସ୍ ୱାନ୍ ଅଛି। ତିନିରୁ ଏକ ଗଲେ କେତେ ହେବ? ଦୁଇ। ତାହେଲେ ପ୍ଲସ୍ ଟୁ। ତ three x square plus two ଇଏ ହେଇଯିବ ଆନ୍ସର୍। ତାପରେ ଦେଖିବା V2I, x square plus one plus x minus one। ତ କ'ଣ ହେବ? ଆମେ ବନ୍ଧନୀ ହଟେଇବା ଆଗ। ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ପ୍ଲସ୍ ଏଠାରେ ପ୍ଲସ୍ ଏକ୍ସ, ଇଏ ପ୍ଲସ୍ ଏକ୍ସ, ପ୍ଲସ୍ ପ୍ଲସ୍ ହେଇଯିବ ପ୍ଲସ୍ ଏକ୍ସ। ତାହେଲେ ପ୍ଲସ୍ ୟାର ମାଇନସ୍ କ'ଣ ହେବ? ମାଇନସ୍ ୱାନ୍କୁ ୱାନ୍। ତାହେଲେ ଆମେ ସଜେଇକି ଲେଖିବା ଏକ୍ସ ସ୍କୋୟାର, ତାପରେ କ'ଣ ଆସିବ? ଏକ୍ସ, ତାପରେ ପ୍ଲସ୍ ୱାନ୍, ତାପରେ ମାଇନସ୍ ୱାନ୍। ତ କ'ଣ ହେବ? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିବ, ତାପରେ ପ୍ଲସ୍ ଏକ୍ସକୁ ପ୍ଲସ୍ ଏକ୍ସ ରହିବ, ଏଠାରେ ପ୍ଲସ୍ ୱାନ୍ ମାଇନସ୍ ୱାନ୍ ହେଇଗଲା, କଟିଗଲା, ଜିରୋ ହେଇଗଲା। ତାହେଲେ ଏକ୍ସ ସ୍କୋୟାର ଆଉ ଏକ୍ସ ରହିବ, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଇଏ ହେଇଯିବ ଆନ୍ସର୍। ୟାକୁ ଯଦି ଆମେ କମନ୍ ନେବା କ'ଣ ହେବ? ଏକ୍ସ କମନ୍ ଆସିଯିବ। ଏକ୍ସ କମନ୍ ଆସିଲେ ୟାର ରହିବ ଏକ୍ସ, ୟାର ରହିବ ୱାନ୍। ତ x into x plus one। ଆପଣ ଏତିକି ଉତ୍ତର ଲେଖିବେ। ପ୍ରଥମେ ରହିଲା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଇଏ ହେଇଯିବ ଆନ୍ସର୍। ତାପରେ ଅଛି V3I, x square plus three plus two x plus କରିବା ଏକ୍ସ ପ୍ଲସ୍ ୱାନ୍। ତ ଇଏ ଅସଜଡ଼ା ହେଇକି ଅଛି, ୟାକୁ ଆମେ ସଜେଇକି ଲେଖିବା। ପ୍ରଥମେ ଆସିବ ଏକ୍ସ ସ୍କୋୟାର, ତାପରେ ପ୍ଲସ୍ ଟୁ ଏକ୍ସ ଆସିବ, ତାପରେ ପ୍ଲସ୍ ଥ୍ରୀ ଆସିବ, ତାପରେ ପ୍ଲସ୍ କରିବା ଏକ୍ସ ପ୍ଲସ୍ ୱାନ୍। ତାପରେ କ'ଣ କରିବା? ବନ୍ଧନୀ ହଟେଇବା, x square plus two x plus three plus x plus one। ଏଇଠି ତାପରେ ମୁଁ ଲେଖୁଛି। ତାପରେ ଆମେ ସମାନ ସହଗକୁ ସମାନ ସହଗ ସ୍କୋୟାର ଘାତ ଦେଖିବା। ଆମେ ପ୍ରଥମେ ଘାତ ଯାହାର ଅଛି, ଏର ଏକ୍ସର ଘାତ ଅଛି ଦୁଇ, ଆଉ ଗୋଟେ ଏକ୍ସର ଘାତ ଦୁଇ ଅଛି କି? ଏକ୍ସର ଘାତ ଆଉ କେଉଁଠି ଦୁଇ ନାହିଁ, ତେଣୁକରି ଏକ୍ସ ସ୍କୋୟାର ଆମେ ଲେଖିବା। ତାପରେ ଏକ୍ସର ଘାତ ଏଠାରେ ୱାନ୍ ଅଛି, କିଛି ନାହିଁ ମାନେ ୱାନ୍, ଏଠି ମଧ୍ୟ ୱାନ୍ ଅଛି, ତାକୁ ଆମେ ଯୋଗ କରିବା। ଟୁ ଏକ୍ସ ପ୍ଲସ୍ ଏକ୍ସ କ'ଣ ହେବ? ମୁଁ ଡାଇରେକ୍ଟ ଏଠାରେ କରିଦେଉଛି, ଆପଣ ସଜେଇକି ଲେଖିବା କଥା। ଟୁ ଏକ୍ସ ମିଶାଣ ଏକ୍ସ ଏହିପରି ଲେଖିଲେ ୟା ପର ଲାଇନ୍ ଆଉ ଗୋଟେ ଲାଇନ୍ ହେବ, କିନ୍ତୁ ଏଠାରେ ମୁଁ ଡାଇରେକ୍ଟ କରିଦେଉଛି। ତ ଟୁ ଏକ୍ସ ଆଉ ଏକ୍ସ କ'ଣ ହେବ? ଥ୍ରୀ ଏକ୍ସ, କାରଣ ଇଏର ପ୍ଲସ୍ ଅଛି, ୟାର ମଧ୍ୟ ପ୍ଲସ୍ ଅଛି। ତାପରେ ପ୍ଲସ୍ ତିନି, ଇଏ ପ୍ଲସ୍ ୱାନ୍ କ'ଣ ହେବ? ପ୍ଲସ୍ ଚାରି। ତ ଇଏ ହେଇଯିବ answer, x square plus three x plus four ହେଇଯିବ ଆନ୍ସର୍। ତ 2 ନମ୍ବର ସରିଗଲା, ବର୍ତ୍ତମାନ 3 ନମ୍ବର ଦେଖିବା। ତ 3 ନମ୍ବର I ହେଲା। 3 ନମ୍ବର କ'ଣ ଅଛି? ଶୂନ୍ୟ ସ୍ଥାନ ପୂରଣ କର। I ଅଛି ଥ୍ରୀ ଏକ୍ସ ପ୍ଲସ୍ ଟୁ ଏକ୍ସ କ'ଣ ହେବ? ଆମେ ଏଠାରେ ଡାଇରେକ୍ଟ କରିବା। ତିନି ଏକ୍ସ ଆଉ ଦୁଇ ଏକ୍ସ ମିଶିଲେ କ'ଣ ହେବ? ଫାଇଭ୍ ଏକ୍ସ, ଇଏ ହେଇଯିବ ଆନ୍ସର୍। ତାପରେ ଟୁ I ଦେଖିବା କ'ଣ ଅଛି। ଡ୍ୟାସ୍ ଦିଆହେଇଛି, ପ୍ରଥମେ କିଛି ଦିଆହେଇନି, ଏଇଟା ଆପଣ ନିଜେ କରିବେ। ତାପରେ x is equal to eight x। ତ ଏକ୍ସରେ କ'ଣ ମିଶିଲେ ଏଇଟ୍ ଏକ୍ସ ହେବ? ଆମେ ଜାଣିଛେ ସେଭେନ୍ ଏକ୍ସ, ସେଭେନ୍ ଏକ୍ସରେ ଆଉ ଗୋଟେ ଏକ୍ସ ମିଶିଲେ କ'ଣ ହେବ? ଏଇଟ୍ ଏକ୍ସ ହେଇଯିବ। ଯଦି ଆପଣ ଏମିତି ଭାବିବାକୁ ପଡ଼ିବନି, ଯଦି ଆପଣ ଆଉ ଗୋଟେ ଉପାୟରେ କରିପାରିବେ। ଆଠ ଏକ୍ସ ଅଛି, ଏଇଟ୍ ଏକ୍ସ ଅଛି, ଇଏ ପ୍ଲସ୍ ଏକ୍ସ ଅଛି, ୟାର କଡ଼ୁ ଗଲେ କ'ଣ ହେବ? ମାଇନସ୍ ଏକ୍ସ। ତାହେଲେ ୟାର ମୂଲ୍ୟ ପାଇଯିବେ। ଆଠ ଏକ୍ସରୁ ଏକ୍ସ ଗଲେ କେତେ ରହିବ? Seven X. ଏହିପରି ମଧ୍ୟ କରିପାରିବେ। ତାପରେ ଅଛି ଥ୍ରୀ I ହେଲା ଟୁ ଏକ୍ସ ପ୍ଲସ୍, ଏଠାରେ କିଛି ଦିଆଯାଇନି, ଇଏ ହେଉଛି ସିକ୍ସ ଏକ୍ସ। ତାହେଲେ କ'ଣ ହେବ? ଏଠାରେ ସିକ୍ସ ଏକ୍ସ ଅଛି, ସିକ୍ସ ଏକ୍ସ ଅଛି ରହିବ। ତାପରେ ଏଇ ଟୁ ଏକ୍ସକୁ ଆମେ ଆର ଗଡ଼କୁ ନେଲେ କ'ଣ ହେବ? ମାଇନସ୍ ଟୁ ଏକ୍ସ ସମାନ, ଏଠାରେ ଯେଉଁ ବନ୍ଧନୀ ଯାହା ଅଛି ୟାର ଆନ୍ସର୍ ପାଇଯିବା, ଏଇଠି ଯାହା ରହିବ। ତ ଛଅ ଏକ୍ସରୁ ଦୁଇ ଏକ୍ସ ଗଲେ ଆଉ କେତେ ରହିବ? ରହିବ ଚାରି ଏକ୍ସ, ଚାରି ଏକ୍ସ ହେଇଯିବ ଆନ୍ସର୍। ତାହେଲେ ଇଏ ହେଇଯିବ ଫୋର୍ ଏକ୍ସ। ଦୁଇ ଆମେ ଆଉ ଗୋଟେ ଉପାୟରେ ମଧ୍ୟ ଡାଇରେକ୍ଟ ଦେଖିକି କରିପାରିବା। ଏଠାରେ ଟୁ ଏକ୍ସ ଅଛି, ସମାନ ହେଉଛି ସିକ୍ସ ଏକ୍ସ। ଟୁ ଏକ୍ସରେ କ'ଣ ମିଶିଲେ ସିକ୍ସ ଏକ୍ସ ହେବ? ଆମେ ଜାଣିଛେ ଦୁଇରେ ଚାରି ମିଶିଲେ ଛଅ ହେବ, ତେଣୁକରି ଫୋର୍ ଏକ୍ସ ଆମେ ଲେଖିବା।
ତ ଇଏ ହେଇଯିବ 3 I ହେଲା 4x। ତାପରେ ଅଛି I V। I V ହେଲା ପ୍ରଥମେ ଅଛି 3x, ତାପରେ ଅଛି 4x, ସମାନ ଚିହ୍ନ ଅଛି 4x, କ'ଣ ହେବ? 3x ହେବ। ଏଠାରେ ଓଲଟା ଲେଖାଯାଇଛି, ଯେମିତି 3x ଆଗ ଲେଖିଲା, ତାପରେ 4x ଲେଖିଛି। 3x ଆଗ ଲେଖାହେଇଛି, ତାପରେ 4x ସମାନ। ଏଠାରେ ପ୍ରଥମେ 4x ଲେଖାଗଲା, ତାପରେ କ'ଣ ଲେଖାଯିବ? ସେଇ 3x, କାରଣ ଏ 3 4 7x, ଆଉ 4 3 ମଧ୍ୟ ସେଇ 7x ସମାନ ହେବ। ତାପରେ ଦେଖିବା ଭି। ଭିରେ କ'ଣ ରହିଛି? 2x plus 5x ସମାନ କ'ଣ ହେବ? ଓଲଟା ଲେଖାଯାଇଛି, ପ୍ରଥମେ 2 ଲେଖାଯାଇଛି, ତାପରେ 5xଟା ପରେ ଲେଖାଗଲା। ଏଠାରେ 5x first ରହିବ, ତାପରେ 2x ସେକେଣ୍ଡରେ ଆସିବ। ଏଥିରେ 2x ଲେଖାଯାଇଛି, 2x ସେକେଣ୍ଡରେ, ତାହେଲେ 5xଟା ପ୍ରଥମେ ରହିବ, ଖାଲି ଏଠାରେ ସ୍ଥାନ ପରିବର୍ତ୍ତନ ହେଇଯାଇଛି। ତ ମିଶିଲେ କେତେ ହେବ? 2 ଆଉ 5 ଏକ୍ସ ମିଶିଲେ କେତେ ହେବ? 2 ଆଉ 5 ହେଲେ 7, ଏକ୍ସକୁ ଏକ୍ସ, ତ ହେଇଯିବ 7x। ତ ଏଇଠି ଆପଣ ଲେଖିବେ 5x, ଏଇଠି ଲେଖିବେ 7x। ତାପରେ ଅଛି ଭି I. ଭି ଆଇରେ କ'ଣ ଅଛି? 2x plus 5y plus z ସମାନ କ'ଣ ହେବ? ସେଇଭଳି ଆମେ କରିବା। ପ୍ରଥମେ ଦେଇଛି ସମାନ ଚିହ୍ନ ଦେଇକି ଜେଡ଼୍ ଅଛି, ପ୍ଲସ୍ ଏଠି ଆମେ କ'ଣ ଲେଖିବା? ଏଠାରେ ଜେଡ଼୍ ଲେଖି ଦିଆଯାଇଛି। ଏଇ ଦୁଇଟାକୁ ତାହେଲେ ଆମେ ଏକାଠି କରି ଲେଖିବା, 2x plus 5y, ଏହିପରି ଲେଖିପାରିବା। ତାପରେ ଅଛି ସମାନ ଚିହ୍ନ ଦେଇଛି, 2x plus Z ଅଛି, ବନ୍ଧନ ଦେଇ ଲେଖିଛି। ତାହେଲେ ଆଉ ବଳିଲା କ'ଣ? 2x plus ୱାଇକୁ ପ୍ରଥମେ ଲେଖିଲା, ତାପରେ ଜେଡ଼୍ ବଳିଲା, ତାହେଲେ ଏଠାରେ ପ୍ଲସ୍ ଜେଡ଼୍ ହେବ। ତ ଇଏ ହେଇଯିବ ଆନ୍ସର୍। 3 ନମ୍ବର ସରିଗଲା। ବର୍ତ୍ତମାନ ଦେଖିବା 4 ନମ୍ବର। 4 ନମ୍ବର କ'ଣ ଅଛି? ଯୋଗଫଳ ନିର୍ଣ୍ଣୟ କର। I ଅଛି 2x plus 3x plus 5x। ଏଠାରେ ଯୋଗଫଳ ନିର୍ଣ୍ଣୟ କରିବା ଆମେ, କେତେ ହେବ? 2x 3x ହେଲା 5, 5 5 10, ହେଇଯିବ କେତେ? 10x। ଆପଣ ଯଦି ଏକ୍ସ ମଧ୍ୟ କମନ୍ ନେବେ ହେଇପାରିବ। ଏକ୍ସ କମନ୍ ନେଲେ ତାପରେ 2 ମିଶାଣ 3 ମିଶାଣ 5, ତାହେଲେ କେତେ ହେବ? ହେଇଯିବ 5 3 8 2 10, ହେଇଯିବ 10x। ଏହିପରି ମଧ୍ୟ କରିପାରିବେ କମନ୍ ନେଇକି। ତାପରେ କରିବା 2i। 2i କ'ଣ ଅଛି? 2i ହେଲା 5x square plus x square plus 3x square। ତ ଏକ୍ସ ସ୍କୋୟାର କମନ୍ ଆସିଗଲା, ତ 5 ଏଠାରୁ ଆସିବ 5, ଏକ୍ସ ସ୍କୋୟାର ସହଗ 5, ୟାର ଏକ୍ସ ସ୍କୋୟାର ସହଗ କେତେ? 1, ୟାର ଏକ୍ସ ସ୍କୋୟାର ସହଗ କେତେ? 3। ତ କେତେ ହେବ? ତ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିବ, ତ ଇଏ ହେଇଯିବ 5 1 6 3 9, ତ 9 ଏକ୍ସ ସ୍କୋୟାର ହେଇଯିବ ଆନ୍ସର୍, 9 ଏକ୍ସ ସ୍କୋୟାର। 3 I ଦେଖିବା, 2x cube plus 3x cube plus 4x cube। ତ କ'ଣ ହେବ? ତ ଏକ୍ସ କ୍ୟୁ କମନ୍ ଆସିବ, ତ 2 ମିଶାଣ 3 ମିଶାଣ 4 କ'ଣ ହେବ? କେତେ ହେବ? ଏକ୍ସ କ୍ୟୁ 2 3 କେତେ ହେଲା? 5 4 9, ତାହେଲେ ହେଇଯିବ କେତେ? 9 ଏକ୍ସ କ୍ୟୁ। ଆପଣ ମଧ୍ୟ ଏହାକୁ ଡାଇରେକ୍ଟ ମଧ୍ୟ କରିପାରିବେ। କେତେ ଥିଲା? 2x cube plus 3x cube plus 4x cube। ସବୁ ଏକ୍ସ କ୍ୟୁ, ଏକ୍ସର ଘାତ ସବୁ 3 ଅଛି, ଘାତ ସମାନ ଥିଲେ ଏସବୁ ସମାନ ଘାତକୁ ସମାନ ଘାତ ଆମେ ଯୋଗ କରିବା। ତାହେଲେ 2 ଇଏ 3 ଇଏ 4 କେତେ ହେବ? 2 3 5, 5 4 9, 9 ଏକ୍ସ କ୍ୟୁ। ଡାଇରେକ୍ଟ ଉତ୍ତର ଆପଣ କରିବେ। ତାପରେ ଦେଖିବା I V, 3x square ଅଛି, 3x square plus 2x, 3x square plus 2x plus x square plus 3x, 3x ଅଛି ଏଠାରେ କିଛି। ତାପରେ ଆମେ କ'ଣ କରିବା? ଦେଖିବା ଏକ୍ସର ଘାତ ଯେଉଁଟା ସମାନ ଅଛି, ସମାନ ଘାତକୁ ସମାନ ଘାତ ଆମେ ଯୋଗ କରିବା। 3x square ଅଛି, ପ୍ରଥମେ ଲେଖିବା 3x square, ତାପରେ ଏକ୍ସ ସ୍କୋୟାର ଆଉ କେଉଁଠି ଅଛି? ଏଇଠି ଅଛି x square plus x square, ତାପରେ 2x ଅଛି, ଆଉ କେଉଁଠି ଅଛି? ଏଠାରେ 3x ଅଛି, ଏକ୍ସର ଘାତ ଏଠାରେ 2 ଅଛି, ଏଠାରେ 2, ଏକ୍ସର ଘାତ 1, ଏଠି ମଧ୍ୟ 1, ସମାନ ଘାତକୁ ଆମେ ଏକାଠି ଲେଖିବା। ତାହେଲେ 3x ଇଏ।
ଇଏ 3x square, ଇଏ ଏକ୍ସ ସ୍କୋୟାର, କ'ଣ ହେବ? 4x square plus ଇଏ 2x ଅଛି, ଇଏ 3x ଅଛି, କ'ଣ ହେବ? 5x। ତ 4x square plus 5x ହେଇଯିବ ଆନ୍ସର୍। ତାପରେ ଭି ଦେଖିବା। ଏକ୍ସ କ୍ୟୁବ୍ ଅଛି, ପ୍ଲସ୍ 3 ଅଛି, plus 4 minus x square plus x। ୟାକୁ ଆମେ ଯୋଗ କରିବା, କ'ଣ ହେବ? ତ ଏକ୍ସ କ୍ୟୁବ୍ ପ୍ଲସ୍ 3 ଅଛି, ଇଏ ଥିଲା, ୟାକୁ ଆମେ ବନ୍ଧନୀ ହଟେଇ ଦେବା। ଏଠି ସେକେଣ୍ଡ ଷ୍ଟେପ୍ରେ ଆମେ ବନ୍ଧନୀ ହଟେଇଲେ। ତାପରେ ଏଠାରେ ପ୍ଲସ୍ ଆଉ 4 ଅଛି, ତ ଇଏ ହେଇଯିବ ପ୍ଲସ୍ 4। ତାପରେ ପ୍ଲସ୍, ଇଏ ମାଇନସ୍, କ'ଣ ହେବ? ମାଇନସ୍। ତ ଏକ୍ସ ସ୍କୋୟାର, ସରି, ଏଇଟା ଭୁଲ କଲେ ଆମେ। ପ୍ରଥମେ ସଜେଇକି ଲେଖିବା। ମୁଁ ଆଉ ଥରେ ଲେଖୁଛି। ଏକ୍ସ କ୍ୟୁବ୍ ପ୍ଲସ୍ 3 ଅଛି, plus 4 x square minus x square plus x ଅଛି। ତ ୟାକୁ ସଜେଇକି ଲେଖିଲେ ଏକ୍ସ କ୍ୟୁବ୍ ପ୍ଲସ୍ 3 ରହିବ, ପ୍ଲସ୍ ଏଠାରେ ଏକ୍ସର ଘାତ ଯେଉଁଟା ଅଧିକ ଥିବ ତାକୁ ଆମେ ଆଗ ଲେଖିବା। ଏକ୍ସର ଘାତ କେତେ ଅଛି? ଏ 2 ଅଛି, ତେଣୁକରି ୟାକୁ ଆମେ ଆଗ ଲେଖିବା, ମାଇନସ୍ ଏକ୍ସ ସ୍କୋୟାର। ତାପରେ ଏକ୍ସ ରହିବ, ପ୍ଲସ୍ ଏକ୍ସ ରହିବ, ତାପରେ ପ୍ଲସ୍ 4 ରହିବ। ଏହିପରି ଆମେ ଲେଖିବା। ତାପରେ ଏକ୍ସ କ୍ୟୁବ୍ ପ୍ଲସ୍ 3 ରହିବ। ତାପରେ ଆମେ ବନ୍ଧନୀ ହଟେଇବା, କ'ଣ ହେବ? ପ୍ଲସ୍ ଆଉ ମାଇନସ୍ ହେଲେ କ'ଣ ହେବ? ମାଇନସ୍ ଏକ୍ସ ସ୍କୋୟାର। ତାପରେ ପ୍ଲସ୍ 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 ଏକ୍ସ, ଇଏ ପ୍ଲସ୍ ଇଏ ପ୍ଲସ୍ 4 ହେବ। ତ କ'ଣ ହେବ ଆନ୍ସର୍? ମୁଁ ଏଠି ଲେଖୁଛି, ଏକ୍ସ କ୍ୟୁବ୍କୁ ଏକ୍ସ କ୍ୟୁବ୍ ରହିବ, କାରଣ ଆଉ କେଉଁଠି ଏକ୍ସର ଘାତ 3 ନାହିଁ, ତ ଏକ୍ସର ଘାତ 3 ରହିବ। ତାପରେ ଅଛି ଏକ୍ସର ଘାତ 2 ଅଛି, ଏଟା ଗୋଟିଏ ଅଛି, ତେଣୁକରି ମାଇନସ୍ ଏକ୍ସ ସ୍କୋୟାର। ତାପରେ ଏକ୍ସ ରହିଛି, ତ ତାପରେ ଏଇଟା ପ୍ଲସ୍ ନା ମାଇନସ୍? ପ୍ଲସ୍ ଅଛି, ପ୍ଲସ୍ ଏକ୍ସ ରହିବ ତାହେଲେ। ତାପରେ ଏ ପ୍ଲସ୍ 4, ଏ ପ୍ଲସ୍ 3, କ'ଣ ମିଶିଲେ କ'ଣ ହେବ? ପ୍ଲସ୍ 7। ଇଏ ହେଇଯିବ answer. X cube minus x square plus x plus 7, ଇଏ ହେଇଯିବ ଆନ୍ସର୍। ତାପରେ ଭି I କ'ଣ ରହିଛି? 2 x square, 2 x square plus x minus 2। ତାପରେ ଏଇଟା ପ୍ଲସ୍ କରିବା, ଏକ୍ସ ମାଇନସ୍ 2 ଅଛି। ତ 2 ଏକ୍ସ ସ୍କୋୟାର, ତ ଆମେ ବନ୍ଧନୀ ହଟେଇଦେବା। 2 x square plus x minus 2 ଅଛି, plus x plus minus minus 2। ତ କ'ଣ ହେବ? ସମାନ ଘାତକୁ ଆମେ ମିଶାଣ ଯୋଗ କରିବା, ସମାନ ଘାତକୁ ସମାନ ଘାତ। 2 ଏକ୍ସ ସ୍କୋୟାର, ଆଉ ଗୋଟେ ଏକ୍ସ ସ୍କୋୟାର ନାହିଁ, ତାହେଲେ 2 ଏକ୍ସ ସ୍କୋୟାର ହେବ। ଏକ୍ସ ପ୍ଲସ୍ ଏକ୍ସ, ଏ ପ୍ଲସ୍ ଏକ୍ସ, କ'ଣ ହେବ? ପ୍ଲସ୍ 2 ଏକ୍ସ। ଗୋଟିଏ ଏକ୍ସ, ଏ ଗୋଟିଏ ଏକ୍ସ ହେଇଗଲା ଦୁଇଟା ଏକ୍ସ, 2 ଏକ୍ସ। ତ ମାଇନସ୍ 2 ମାଇନସ୍ 2 କ'ଣ ହେବ? ମାଇନସ୍ 4। ଇଏ ହେଇଯିବ ଆନ୍ସର୍। ତାପରେ ଅଛି 5 minus 2 x plus x square plus x square plus 2 x minus 5। ୟାକୁ ଆମେ ଯୋଗ କରିବା। ତ ଆମେ ପ୍ରଥମେ ସଜେଇକି ଲେଖିବା। ପ୍ରଥମେ କ'ଣ ଆସିବ? X square minus 2 x plus 5, ଏହିପରି ଆମେ ସଜେଇକି ଲେଖିବା। ତାପରେ plus x square plus 2 x minus 5। ତାପରେ କ'ଣ ହେବ? ବନ୍ଧନୀ ହଟେଇବା। X square minus 2 x plus 5, ତାପରେ plus x square plus 2 x minus 5। ତ ଆନ୍ସର୍ କ'ଣ ହେବ? ଏକ୍ସ ସ୍କୋୟାର ଅଛି, ଆଉ ଗୋଟେ ଏକ୍ସ ସ୍କୋୟାର ଅଛି, ଏଇଠି ଏକ୍ସ ସ୍କୋୟାର ଅଛି, ଗୋଟିଏ ଏକ୍ସ ସ୍କୋୟାର, ଗୋଟିଏ ଏକ୍ସ ସ୍କୋୟାର, କେତେଟା ଏକ୍ସ ସ୍କୋୟାର ହେଲା? 2 ଏକ୍ସ ସ୍କୋୟାର। ତାପରେ ମାଇନସ୍ 2 ଏକ୍ସ ଅଛି, ଏଠାରେ ପ୍ଲସ୍ 2 ଏକ୍ସ ଅଛି, ତାହେଲେ କଟିଗଲା, ମାଇନସ୍ ଇଏ ପ୍ଲସ୍, ତ ହେଲା 0 ଏକ୍ସ। ତାପରେ ପ୍ଲସ୍ 5 ମାଇନସ୍ 5, ତ କଟିଗଲା, ତ 0 ହେଇଗଲା। ତାହେଲେ କେବଳ ଆନ୍ସର୍ ହେବ 2 ଏକ୍ସ ସ୍କୋୟାର। ତାପରେ ଭି 3 I ଦେଖିବା। 3 x minus 2 plus x square plus କ'ଣ ଅଛି? X square plus 3 x minus 2। ତ ବର୍ତ୍ତମାନ ସଜେଇକି ଲେଖିବା। ପ୍ରଥମେ ଏକ୍ସ ସ୍କୋୟାର ଆସିବ, ତାପରେ ପ୍ଲସ୍ 3 ଏକ୍ସ ମାଇନସ୍ 2, ତାପରେ plus x square minus, sorry, plus 3 x minus 2। ତାପରେ ବନ୍ଧନୀ ହଟେଇବା। X square plus 3 x minus 2 plus x square plus 3 x। ଏଟା ତାପରେ ପ୍ଲସ୍ ଆଉ ମାଇନସ୍ ହେଲେ କ'ଣ ହେବ? ଏଟା ମାଇନସ୍ ହେବ, ମାଇନସ୍ 2। ତ ଆନ୍ସର୍ କ'ଣ ହେବ? ମୁଁ ଏଇଠି ଲେଖୁଛି। ଏଠି ଗୋଟିଏ ଏକ୍ସ ସ୍କୋୟାର ଅଛି, ଆଉ ଗୋଟେ ଏକ୍ସ ସ୍କୋୟାର ଅଛି, ଏଠି ଗୋଟିଏ ଏକ୍ସ ସ୍କୋୟାର ଅଛି, ତାହେଲେ କେତେ ହେଲା? 2 ଏକ୍ସ ସ୍କୋୟାର। ତାପରେ 3 ଏକ୍ସ ଅଛି, ପ୍ଲସ୍ 3 ଏକ୍ସ, ଏଠାରେ ଆଉ ଗୋଟେ ଏକ୍ସ ଅଛି, ଏଇଠି ଅଛି ପ୍ଲସ୍ 3 ଏକ୍ସ।
ତ plus 3x plus 3x କ'ଣ ହେବ? 6x। 3 3 6, 6x। ତାପରେ ମାଇନସ୍ 2 ଅଛି, ମାଇନସ୍ 2 ଅଛି, କ'ଣ ହେବ? ଇଏ ହେଇଯିବ ମାଇନସ୍ 4। ତ ଇଏ ହେଇଯିବ answer 2x square plus 6x minus 4। ତାପରେ ଦେଖିବା I X. I X କ'ଣ ହେବ? 1 plus 2x square minus 3x। Plus କରିବା, 2x plus 3 plus 4x square। ତ କ'ଣ ହେବ? ପ୍ରଥମେ ସଜାଇକି ଲେଖିବା। ପ୍ଲସ୍ ପ୍ଲସ୍ ଆମେ ଲେଖିବା ନାହିଁ, ଏମିତି ଲେଖିବା, 2x square minus 3x plus 1। ତାପରେ ପ୍ଲସ୍ ଦେବା, ଏକ୍ସ ସ୍କୋୟାର ଅଛି, 4x square ହେବ, ତାପରେ ପ୍ଲସ୍ 2x ହେବ, ତାପରେ ପ୍ଲସ୍ 3 ହେବ। ତ ବନ୍ଧନୀ ହଟେଇବା ପ୍ରଥମେ, 2x square minus 3x plus 1, ୟାର ହେବ plus 4x square plus 2x plus 3। ତ ଏଇଟା ଆନ୍ସର୍ କରିବା କ'ଣ ହେଉଛି? ଏଥିରେ 2x square ଅଛି, ଆଉ ଗୋଟେ ଏକ୍ସ ସ୍କୋୟାର ଅଛି କି ଏଠି 4x square ଅଛି। ତ 2 ଆଉ 4 ମିଶିଲେ କେତେ ହେବ? 6x square. ତାପରେ ମାଇନସ୍ 3x ଅଛି, ଆଉ ଗୋଟେ ଏକ୍ସ ଅଛି, ଏଇଠି ପ୍ଲସ୍ 2x ଅଛି। ତ 3ରୁ 2 ଗଲେ କେତେ? 1, 1, 1x, 1 ଏକ୍ସକୁ ଆମେ କେବଳ ଏକ୍ସ ଲେଖିପାରିବା। ତ ମାଇନସ୍ ଏକ୍ସ, କାରଣ ମାଇନସ୍ 3 ଏକ୍ସରୁ 2x ପଳେଇଲା, ତିନିଟା ଏକ୍ସରୁ ଦୁଇଟା ଏକ୍ସ ପଳେଇଲା, ଆଉ ରହିବ କେତେ? ଗୋଟିଏ ଏକ୍ସ। ତ ମାଇନସ୍ ଅଛି, ତେଣୁକରି ମାଇନସ୍ ଏକ୍ସ। ତାପରେ ପ୍ଲସ୍ 1 ଅଛି, ଏଠାରେ ପ୍ଲସ୍ 3 ଅଛି। ତ ଆନ୍ସର୍ କ'ଣ ହେବ? 3 ଆଉ 1 ମିଶିଲେ କେତେ ହେବ? 4, ପ୍ଲସ୍ 4। ତ 6x square minus x plus 4 ହେଇଯିବ ଆନ୍ସର୍। ତାପରେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। 2x square minus 4x minus 3, plus କରିବା କେତେ? 4x plus 3 minus 2x square। ୟାକୁ ଆମେ ପ୍ରଥମେ ସଜେଇକି ଲେଖିବା, 2x square minus 4x minus 3, ତାପରେ ଏଠାରେ ହେବ କ'ଣ? Plus minus 2x square plus 4x plus 3। ତ କ'ଣ ହେବ? ବନ୍ଧନୀ ହଟେଇବା। ତାପରେ ବନ୍ଧନୀ ହଟେଇଲେ କ'ଣ ହେବ? 2x ସ୍କୋୟାରକୁ 2x square ରହିବ, ମାଇନସ୍ 4x minus 3, ତାପରେ ପ୍ଲସ୍ ଆଉ ମାଇନସ୍ ହେଲେ minus 2x square plus plus 4x, ତାପରେ ପ୍ଲସ୍ 3। ତ ଆନ୍ସର୍ କ'ଣ ହେବ? 2x square ଅଛି, ଏଠାରେ ମାଇନସ୍ 2x square ଅଛି, କଟିଲା। ତାପରେ ମାଇନସ୍ 4x ଅଛି, ପ୍ଲସ୍ 4x ଅଛି, କଟିଗଲା। ତାହେଲେ ପ୍ଲସ୍ 3 ଅଛି, ମାଇନସ୍ 3 ଅଛି, କଟିଗଲା, ରହିଲା 0। ତ ଆନ୍ସର୍ ହେଇଯିବ 0। ତ ସମସ୍ତ ପ୍ରଶ୍ନର ଉତ୍ତର ସରିଗଲା ଏଠାରେ 4 ନମ୍ବର। ମୁଁ ଆଶା କରୁଛି ଆପଣ ସମସ୍ତ ପ୍ରଶ୍ନର ଉତ୍ତର ନିଜେ ବୁଝିପାରିଥିବେ, ନିଜେ ମଧ୍ୟ ଆନ୍ସର୍ କରିଥିବେ। ତ ଯାହା ବି ଡାଉଟ୍ ରହିଛି, ଆପଣ ଚାହିଁଲେ ଆଉ ଥରେ ମଧ୍ୟ ରିପିଟ୍ କରିକି ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.